100 କୋଟି ଟୀକାକରଣ ପୂରଣ କରି ସମଗ୍ର ବିଶ୍ୱରେ ଇତିହାସ ରଚିଲା ଭାରତ। ସମଗ୍ର ଦେଶବାସୀଙ୍କ ପାଇଁ ଆଜି ହେଉଛି ଏକ ଐତିହାସିକ ଓ ଗୌରବମୟ ଦିନ। ସର୍ବବୃହତ ଟୀକାକରଣ ଅଭିଯାନରେ ଆଜି ଭାରତ 100 କୋଟି ଟୀକାକରଣ ପୂରଣ କରି ବିଶ୍ୱରେ ନୂଆ ଇତିହାସ ସୃଷ୍ଟି କରିଛି। ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କୁଶଳ ନେତୃତ୍ୱ ତଥା ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପରିଶ୍ରମ ଓ 130 କୋଟି ନାଗରିକଙ୍କ ସହଯୋଗ ପାଇଁ ଖୁବ୍ କମ୍ ସମୟ ଭିତରେ ଏହି ଐତିହାସିକ ଲକ୍ଷ୍ୟ ପୂରଣ ହୋଇଛି। ଏହି ଅବସରରେ ଆଜି ବାଲେଶ୍ୱର ସଦର ବିଜେପି ପକ୍ଷରୁ ଆଜିମାବାଦ ସ୍ଥିତ ଟୀକାକରଣ କେନ୍ଦ୍ର ସମ୍ମୁଖରେ ଦସ୍ତଖତ ଅଭିଯାନ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଡାକ୍ତର, ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହାପରେ ପାର୍ଟିର ବରିଷ୍ଠ ନେତୃବୃନ୍ଦ ଆଜିମାବାଦ ସ୍ଥିତ ଟୀକାକରଣ କେନ୍ଦ୍ର ପରିଦର୍ଶନ କରି ସ୍ୱାସ୍ଥ୍ୟକର୍ମୀ ଓ ଜନସାଧାରଣଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ। ଦେଶ ଆଜି ପ୍ରତ୍ୟେକ ହିତାଧିକାରୀଙ୍କ ମହାନ ଉଦ୍ୟମକୁ ସ୍ୱୀକୃତି ଦେଇଛି ଏବଂ ସର୍ବୋପରି ଦେଶର ଟୀକାକରଣ ଅଭିଯାନରେ ଦେଶବାସୀ ନିଜର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ପ୍ରଦର୍ଶନ କରିଛନ୍ତି ବୋଲି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ପ୍ରକାଶ କରିଛନ୍ତି। ଶ୍ରୀ ଦତ୍ତଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ପର୍ଶୁରାମ ବେହେରା, ଜୀବନ ପ୍ରଦୀପ ଦାସ, ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।